ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଓଡ଼ିଶାରେ ଶାସନ କରିଥିବା ଭୋଇ ରାଜବଂଶ ବିଷୟରେ ଆମେ ଜାଣିବା। ପ୍ରତାପରୁଦ୍ର ଦେବଙ୍କ ପରେ କିଭଳି ସେମାନେ ଶାସନ କରିଥିଲେ, ଜଣଙ୍କ ପରେ ତାଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରତାପରୁଦ୍ର ଦେବଙ୍କ ଦେହାନ୍ତ ପରେ ଓଡ଼ିଶାର ରାଜନୈତିକ ଦୃଶ୍ୟ ଅଶାନ୍ତ ହୋଇପଡ଼ିଥିଲା। ବିଶ୍ୱାସଘାତକତା, ବିବ୍ରତତା, ରକ୍ତପାତର ଆଦର୍ଶ ହୋଇଗଲା। ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କ ପୁତ୍ରମାନେ ବା ତାଙ୍କର ବଂଶଧରମାନେ ଦୁର୍ବଳ ହୋଇପଡ଼ିଥିଲେ। ଏହି ସମୟରେ ବିଭିନ୍ନ ଆର୍ଥିକ ବିନାଶର ସମ୍ମୁଖୀନ ହୋଇ ମଧ୍ୟଯୁଗୀୟ ଓଡ଼ିଶା ଏକ ବିପଦର ସମ୍ମୁଖୀନ ହୋଇଥିଲା। 1440 ଖ୍ରୀଷ୍ଟାବ୍ଦରେ ଗଜପତି ପ୍ରତାପରୁଦ୍ର ଦେବଙ୍କର ବଡ଼ ପୁଅ କାଲୁଆ ଦେବ ଓଡ଼ିଶାର ଶାସକ ହୋଇଥିଲେ ଏବଂ ତାଙ୍କ ସମୟରେ କୌଣସି ଶାନ୍ତିପୂର୍ଣ୍ଣ ପ୍ରଶାସନ ସେ ଯୋଗାଇ ପାରିନଥିଲେ। ପରେ ପ୍ରତାପରୁଦ୍ର ଦେବଙ୍କର ବିଶ୍ୱାସଘାତକ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ତାଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ପରେ ତାଙ୍କ ସାନ ଭାଇ ଖାକୁର ଦେବ, ଯିଏକି ଥିଲେ ପ୍ରତାପରୁଦ୍ର ଦେବଙ୍କର ପୁତ୍ର, ସେ ମଧ୍ୟ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ସମାନ ଅନୁରୂପ ଭାବେ ଫଳାଫଳ ହୋଇଥିଲା। ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର 1441 ମସିହାରେ ତାଙ୍କୁ ହତ୍ୟା କରିଥିଲେ ଏବଂ ପରେ ସେ ସିଂହାସନ ଅଧିକାର କରିଥିଲେ ଏବଂ ଓଡ଼ିଶାରେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। ରାଜ୍ୟରେ ରାଜନୈତିକ ଅସ୍ଥିରତା ସମୟରେ ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ସିଂହାସନ ପାଇଥିଲେ। ସେ ସୀମାଚଳମର ନରସିଂହ ମନ୍ଦିର ଲିପିବଦ୍ଧରୁ ସୁବର୍ଣ୍ଣକେଶରୀ ଆଖ୍ୟା ଗ୍ରହଣ କରି କ୍ଷମତା ଗ୍ରହଣ କରିବା ପରେ ଓଡ଼ିଶାବାସୀଙ୍କ ଉପରେ ନିଜର ପ୍ରଭାବ ପକାଇବାକୁ ଚାହୁଁଥିଲେ। ମାଦଳା ପାଞ୍ଜି କହିବା ଅନୁସାରେ ସେ ସୁଲତାନ କୁଲି କୁତବ ଶାହାଙ୍କଠାରୁ କୃଷ୍ଣା ଗୋଦାବରୀର ଦୋଆବକୁ ପୁନରୁଦ୍ଧାର କରିବା ପାଇଁ ଗୋଲକୁଣ୍ଡା ଅଭିମୁଖେ ଯାତ୍ରା କରିଥିଲେ। ଏହି ସମୟରେ ମୟୂରଭଞ୍ଜର ଭଞ୍ଜ ରାଜବଂଶର ବଂଶଧର ଗୋବିନ୍ଦ ବିଦ୍ୟାଧରଙ୍କ ଜ୍ୱାଇଁ ରଘୁଭଞ୍ଜ ଛୋଟରାୟ ବିଦ୍ରୋହ କରିଥିଲେ। ରଘୁଭଞ୍ଜ ଛୋଟରାୟ ଗୋବିନ୍ଦ ବିଦ୍ୟାଧର ଏବଂ ଅବଦୁଲ ଶାହ, ଜଣେ ମୁସଲମାନ ଶାସକଙ୍କ ଜ୍ୱାଇଁ ବାଲ୍ମୀକି ଶ୍ରୀଚନ୍ଦନଙ୍କ ସହାୟତାରେ କଟକକୁ ଆକ୍ରମଣ କରି ଘେରି ରହିଥିଲେ। ତେବେ ଗୋବିନ୍ଦ ବିଦ୍ୟାଧରଙ୍କ ଅନୁପସ୍ଥିତିରେ ମୁକୁନ୍ଦ ହରିଚନ୍ଦନ ସଫଳତା ସହିତ କଟକ ଦୁର୍ଗକୁ ରକ୍ଷା କରିଥିଲେ। ବାହାମନି ରାଜ୍ୟ ବିରୁଦ୍ଧରେ କାର୍ଯ୍ୟ କରିବାର ଦାୟିତ୍ୱ ଦନାଇ ବିଦ୍ୟାଧରଙ୍କୁ ଦାୟିତ୍ୱ ଦେବା ପରେ ଗୋବିନ୍ଦ ବିଦ୍ୟାଧର ତାଙ୍କ ରାଜଧାନୀ ଗଡ଼କୁ ଅଗ୍ରସର ହୋଇଥିଲେ। ଗୋବିନ୍ଦ ବିଦ୍ୟାଧର ରଘୁଭଞ୍ଜ ଛୋଟରାୟଙ୍କର ନେତୃତ୍ୱରେ ଯେଉଁ ସୈନ୍ୟ ଥିଲା ତାଙ୍କୁ ପରାସ୍ତ କରିଥିଲେ ଏବଂ ସେମାନଙ୍କୁ ବଙ୍ଗୋପସାଗର ପର୍ଯ୍ୟନ୍ତ ବିତାଡ଼ିତ କରିଦେଇଥିଲେ। 1549 ମସିହାରେ କଟକକୁ ଫେରୁଥିଲା ବେଳେ ସେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଏହିପରି ଭାବେ ଗୋବିନ୍ଦ ବିଦ୍ୟାଧର ଭୋଇ ରାଜବଂଶର ମୂଳଦୁଆ ପକାଇଥିଲେ ଏବଂ ଏହି ରାଜବଂଶକୁ ଦେଶଦ୍ରୋହୀମାନଙ୍କ ରାଜବଂଶ ମଧ୍ୟ କୁହାଯାଏ ଏବଂ କେତେକ ଐତିହାସିକଙ୍କ ମତରେ ଭୋଇମାନେ ନିମ୍ନ ଜାତିର ଅର୍ଥାତ୍ ଶୂଦ୍ର ଜାତିର ଥିଲେ ବୋଲି ଅନୁମାନ କରାଯାଏ। ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଚକ୍ରପ୍ରତାପ ଉତ୍ତରାଧିକାରୀ ଭାବେ ଶାସକ ହୋଇଥିଲେ। ସେ ଦକ୍ଷିଣରେ ଦନାଇ ବିଦ୍ୟାଧର ଯେଉଁ ମନ୍ତ୍ରୀ ଥିଲେ ତାଙ୍କୁ ତାଙ୍କ ନିଜର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। ଚକ୍ରପ୍ରତାପ ଅତ୍ୟାଚାରୀ, ନିଷ୍ଠୁରତା ଏବଂ ଅତ୍ୟାଚାର ସହିତ ଶାସନ କରିଥିଲେ। 1557 ଖ୍ରୀଷ୍ଟାବ୍ଦରେ ନରସିଂହ ଜେନା ସିଂହାସନ ଆରୋହଣ କରିଥିଲେ। ସେ ମୁକୁନ୍ଦ ହରିଚନ୍ଦନଙ୍କ ଅଧୀନରେ ଆସିଥିଲେ, ଯିଏକି ରାଜାଙ୍କୁ ଦନାଇ ବିଦ୍ୟାଧରଙ୍କୁ ବହିଷ୍କାର କରିବା ପାଇଁ ବିଶ୍ୱାସ ଯୋଗାଉଥିଲେ। କିନ୍ତୁ ନରସିଂହ ଜେନା ମୁକୁନ୍ଦ ହରିଚନ୍ଦନଙ୍କ କଥାକୁ କର୍ଣ୍ଣପାତ କରୁନଥିଲେ। ଯେତେବେଳେ ମୁକୁନ୍ଦ ହରିଚନ୍ଦନଙ୍କ ପରିବର୍ତ୍ତନ ସବୁ ବିଫଳ ହେଲା, ମାଦଳା ପାଞ୍ଜି ଅନୁସାରେ ସେ ନରସିଂହ ଜେନାକୁ ହତ୍ୟା କରିଥିଲେ ଏବଂ ନରସିଂହ ଜେନାଙ୍କ ବଦଳରେ ତାଙ୍କର ସାନ ଭାଇ ରଘୁରାମ ଛୋଟରାୟଙ୍କୁ ସିଂହାସନରେ ସ୍ଥାପନ କରାଇଥିଲେ। ବଡ଼ ଭାଇ ନରସିଂହ ଜେନାଙ୍କ ଦେହାନ୍ତ ପରେ ରଘୁରାମ ଛୋଟରାୟ ଭୋଇ ରାଜବଂଶର ସିଂହାସନରେ ଅବସ୍ଥାପିତ ହୋଇଥିଲେ। କିନ୍ତୁ ସେ ମୁକୁନ୍ଦ ହରିଚନ୍ଦନଙ୍କର ଅଧସ୍ତନ ରାଜ୍ୟ ରୂପେ ହୋଇଥିଲେ ଏବଂ ମୁକୁନ୍ଦ ହରିଚନ୍ଦନଙ୍କ ଜଣେ କ୍ରୀଡ଼ନକ ହୋଇଯାଇଥିଲେ। ରଘୁରାମଙ୍କ ଯୋଗଦାନ ବିଷୟରେ ଜାଣିବା ପରେ ଦନ୍ୟା ବିଦ୍ୟାଧର ଦକ୍ଷିଣରୁ ଫେରିଥିଲେ। ମୁକୁନ୍ଦ ହରିଚନ୍ଦନ କଟକକୁ ଯିବା ସମୟରେ ତାଙ୍କୁ ଭେଟିଥିଲେ, ତାଙ୍କ ଆତ୍ମବିଶ୍ୱାସ ଜିତି ପାରିଥିଲେ। ପରେ ଦନାଇ ବିଦ୍ୟାଧରଙ୍କୁ ମୁକୁନ୍ଦ ହରିଚନ୍ଦନ ଜାଲରେ ପକାଇ କାରାଗାରରେ ରଖିଥିଲେ। ଦନାଇ ବିଦ୍ୟାଧର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ସମୟରେ ବଙ୍ଗଳାର ସାହାଯ୍ୟରେ ରଘୁଭଞ୍ଜ ଛୋଟରାୟ, ଯିଏକି ଗୋବିନ୍ଦ ବିଦ୍ୟାଧରଙ୍କର ଜ୍ୱାଇଁ ଥିଲେ, ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ମୁକୁନ୍ଦ ଦେବ ଧରି ହତ୍ୟା କରିଥିଲେ ଏବଂ ପରେ ମୁକୁନ୍ଦ ହରିଚନ୍ଦନ ରଘୁରାମ ଛୋଟରାୟଙ୍କୁ ହତ୍ୟା କରି ଓଡ଼ିଶାର ରାଜା ରୂପେ ନିଜକୁ ଘୋଷଣା କରିଦେଇଥିଲେ। ମୁକୁନ୍ଦ ଦେବଙ୍କ ବିଷୟରେ ମୁଁ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। କିନ୍ତୁ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ବି ଲିଙ୍କ୍, ଆପଣମାନେ ଚାହିଁଲେ ସେଠୁ ବି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।